ନମସ୍କାର, ମୁଁ ବିଭୁରଞ୍ଜନ। ଆସୁଛି ବାତ୍ୟା। ବାତ୍ୟା ବେଳେ ସଂକ୍ରମଣକୁ ନେଇ ବଢୁଛି ଭୟ। କିଭଳି ରହିବେ ସତର୍କ, କିଭଳି କରିବେ ଚିକିତ୍ସା, ସଂକ୍ରମଣରୁ ଦୂରେଇ ରହିବା ଲାଗି କିଭଳି ଯତ୍ନ ନେବେ, ରୋଗ ପ୍ରତିରୋଧକ ବଢ଼ାଇବା ଲାଗି କିଭଳି ବ୍ୟବସ୍ଥା ହେବା ଦରକାର, ପାଖରେ ରଖିବେ କେଉଁ ଆବଶ୍ୟକୀୟ ଜିନିଷ, ପାଖରେ କ'ଣ ସବୁ ଔଷଧ ମହଜୁଦ ରଖିବା ଦରକାର, ବାତ୍ୟା ବେଳେ ସଂକ୍ରମିତମାନେ କିଭଳି ସତର୍କ ରହିବେ, କେଉଁ ପ୍ରକାର ନିଜର ଯତ୍ନ ନେବା ଉଚିତ, ନିକଟରେ କୋଭିଡରୁ ସୁସ୍ଥ ହୋଇଥିବା ବ୍ୟକ୍ତି କ'ଣ କରିବେ, ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ। ଏହାକୁ ନେଇ ଆଜିର ଆଲୋଚନା ବାତ୍ୟାରେ କୋରୋନା କେୟାର। ଗୋଟିଏ ପଟେ କୋରୋନାର କାୟା ଜାରି ରହିଛି, ଅର୍ଥାତ୍ ଦ୍ରୁତ ଗତିରେ ଆମେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଦୈନିକ 10,000 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ଏସବୁ ଭିତରେ ରାଜ୍ୟ ସରକାର ବିଭିନ୍ନ କଟକଣା ନେଇଛନ୍ତି ଏବଂ କିଭଳି ଭାବରେ କୋରୋନାକୁ ନିୟନ୍ତ୍ରଣ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏହି ସମୟରେ ଆସୁଛି ବାତ୍ୟା, ଯାହା ବର୍ତ୍ତମାନର ସ୍ଥିତିକୁ ଆହୁରି ବିଗାଡ଼ି ଦେବାର ଆଶଙ୍କା କରାଯାଉଛି। କାରଣ ବାତ୍ୟା ବେଳେ ଅନେକ ଚ୍ୟାଲେଞ୍ଜ ସାମ୍ନାକୁ ଆସିପାରେ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁଠି ବାତ୍ୟାର ପ୍ରଭାବ ରହିବ, ସେସବୁ ଜାଗାରେ ଯେଉଁମାନେ କୋରୋନା ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ ବା ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ କେମିତି ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ, ତାହା ମଧ୍ୟ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏହି କ୍ରମରେ ଆଜି ଆମେ ଆଲୋଚନା କରିବା କିଭଳି ଏହାର ଆମେ ମୁକାବିଲା କରିପାରିବା। ଏବଂ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, କିଛି ଜାଣିବା ପାଇଁ ଚାହୁଁଥାନ୍ତି ବା କୌଣସି ପରାମର୍ଶ ଦେବା ପାଇଁ ଚାହୁଁଥାନ୍ତି, ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ମଧ୍ୟ ଆମକୁ ଫୋନ୍ ଯୋଗେ ସିଧାସଳଖ ଯୋଗାଯୋଗ କରିପାରିବେ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। 18003457159 ଏହି ନମ୍ବରରେ ଆପଣ ଫୋନ୍ କରନ୍ତୁ ଅଥବା 7440050110 ଏହି ନମ୍ବରରେ ଫୋନ୍ କରି ଆପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ତେବେ ବର୍ତ୍ତମାନ ସମୟରେ ନିଶ୍ଚୟ ଏହା ଏକ ଆହ୍ୱାନ ଭରା ସମୟ ଏବଂ ଅନେକ ଚ୍ୟାଲେଞ୍ଜର କଷ୍ଟର ସାମ୍ନା କରିବା ପାଇଁ ପଡ଼ିପାରେ। କେବଳ ଜନସାଧାରଣ ନୁହନ୍ତି, ପ୍ରଶାସନ ପାଇଁ ମଧ୍ୟ ଅନେକ ବର୍ତ୍ତମାନ କଠିନ ପରିସ୍ଥିତିର ସାମ୍ନା କରିବା ପାଇଁ ହୁଏତ ଆସିପାରେ। ଏହି ପରିପ୍ରେକ୍ଷୀରେ ଯେଉଁମାନେ କୋରୋନା ଆକ୍ରାନ୍ତ ଅଛନ୍ତି, କୋରୋନା ରୋଗୀ ଅଛନ୍ତି, ସେମାନେ କେମିତି ନିଜର ଯତ୍ନ ନେବେ, ଚିକିତ୍ସା କିଭଳି ହେବା ଦରକାର, ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର କୌଶିକ ମିଶ୍ର ଆମ ସହିତ ଆଜି ଆଲୋଚନାରେ ସାମିଲ ହେଉଛନ୍ତି ବିଶେଷଜ୍ଞ ଡାକ୍ତର ଭାବରେ ଏବଂ ଆପଣଙ୍କ ପ୍ରଶ୍ନର ମଧ୍ୟ ସେ ଉତ୍ତର ଦେବେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏକ ଆହ୍ୱାନ ଭରା ସମୟରେ ଆମେ ବର୍ତ୍ତମାନ ପହଞ୍ଚିଛେ। ଗୋଟିଏ ପଟେ କୋରୋନାର କାୟା ମୁକାବିଲା, ଅନ୍ୟପଟେ ବାତ୍ୟା ଚିନ୍ତା। ଏହି ସମୟ ଜନସାଧାରଣଙ୍କ ପାଇଁ ଯେତିକି ଆହ୍ୱାନ ଭରା, ପ୍ରଶାସନ ପାଇଁ ମଧ୍ୟ ସେତିକି ଆହ୍ୱାନ ଭରା।
ଏକଦମ ଠିକ କଥା କହିଛନ୍ତି ଆଜ୍ଞା। ପ୍ରକୃତରେ ଏଇଟା ଗୋଟେ ପରୀକ୍ଷାର ସମୟ, ଆହ୍ୱାନର ସମୟ। ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଜନସାଧାରଣଙ୍କର ପୂର୍ଣ୍ଣ ସହଯୋଗ ଏକାନ୍ତ ଆବଶ୍ୟକ। ତା ନହେଲେ ଆମେ ଏଇ ଡବଲ ଆହ୍ୱାନ ଯୋଉ ଆସିଛି, ଡବଲ ଚ୍ୟାଲେଞ୍ଜ ଯୋଉ ଆସିଛି, ତାକୁ ସାମ୍ନା କରିପାରିବା ନାହିଁ। ତେଣୁ କରୋନା ମହାମାରୀ ସମୟରେ ଏଇ ଯୋଉ ବାତ୍ୟା ଆସୁଛି, ସେହା ପାଇଁ ଆମେ କିଭଳି ପ୍ରସ୍ତୁତ ରହିବା, ପ୍ରତ୍ୟେକ ବ୍ୟକ୍ତି ଏହା ସମ୍ବନ୍ଧରେ ସମ୍ପୂର୍ଣ୍ଣ ରୂପେ ସଚେତନ ହେବା ଦରକାର, ସତର୍କ ହେବା ଦରକାର ଏବଂ ସାବଧାନ ହେବା ଦରକାର। ତେଣୁ ଏଇ ଯୋଉ ବାତ୍ୟା ସହିତ ମହାମାରୀର କରାଳ ରୂପ ଆମେ ବର୍ତ୍ତମାନ ଦେଖୁଛୁ ଯେ କ୍ରମବର୍ଦ୍ଧିଷ୍ଣୁ ସଂଖ୍ୟା ବଢି ଚାଲିଛି କୋଭିଡ-19 ପଜିଟିଭ କେସ୍ ଗୁଡ଼ିକର। ସେ କ୍ଷେତ୍ରରେ ଆମେ କରୋନା ରୋଗୀ ଯେଉଁମାନେ ଘରେ ଅଛନ୍ତି, ଯୋଉ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି ବିଭିନ୍ନ ପ୍ରକାରର ହସ୍ପିଟାଲରେ, କୋଭିଡ କେୟାର ସେଣ୍ଟର ହଉ, ଡେଡିକେଟେଡ କୋଭିଡ ହସ୍ପିଟାଲ ହଉ କିମ୍ବା ଆଇସିୟୁ ହଉ, ସମସ୍ତଙ୍କ କିପରି ଯତ୍ନ ନିଆଯାଇପାରିବ, ସମସ୍ତେ ଯେମିତି ସୁରକ୍ଷିତ ରହିବେ ଏବଂ ଅତ୍ୟାବଶ୍ୟକ ସେବା ଯେପରି ଯୋଗାଇ ଦିଆଯାଇପାରିବ, କୌଣସି ବିଭ୍ରାଟ ବିନା, କୌଣସି ନିରବଚ୍ଛିନ୍ନ ଭାବେ ଯୋଗାଇ ଦିଆଯାଇପାରିବ, ଏହା ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ଆଜ୍ଞା ସାର୍, ଆଜି ପ୍ରଥମ ଦର୍ଶକ ଚଣ୍ଡିଖୋଲରୁ ଆମ ସହିତ ବିଚିତ୍ର ସାହୁ ଯୋଡୁଛନ୍ତି। ବିଚିତ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବା ପାଇଁ ଚାହୁଁଛନ୍ତି ବିଚିତ୍ର ବାବୁ? ଆଜ୍ଞା, ଶୁଣିପାରୁଛନ୍ତି?
ହଁ ସାର୍।
ଆଜ୍ଞା, କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଏଇ ବାତ୍ୟାରେ ଯୋଉ ବର୍ଷା ହବ, ତା ଭିତରେ ଯଦି ଆମର ସଂକ୍ରମଣ ବଢିବ, ତା ପାଇଁ କିଛି ପଦକ୍ଷେପ କଣ କରିବେ?
ବିଲକୁଲ, ଏହି ପ୍ରଶ୍ନ କେବଳ ଆପଣଙ୍କ ମନରେ ନୁହେଁ, ସମସ୍ତଙ୍କ ମନରେ ରହିଛି। ଡକ୍ଟର କୌଶିକ ମିଶ୍ର, ଯେତେବେଳେ ବର୍ତ୍ତମାନ ବାତ୍ୟା ହେବ, ଗୋଟେ ପ୍ରକାର ସ୍ଥାନାନ୍ତରଣ କଥା କୁହନ୍ତୁ ବା ଲୋକଙ୍କୁ ଯେଉଁମାନେ ସଙ୍ଗରୋଧରେ ଅଛନ୍ତି ସେମାନଙ୍କୁ ଆବଶ୍ୟକ ସ୍ଥଳେ ଅନ୍ୟ ଜାଗାକୁ ନିଆଯାଇପାରେ, ଏହାରି ଭିତରେ ଗୋଟେ ସଂକ୍ରମଣ ବଢ଼ିବାର ଆଶଙ୍କା ସୃଷ୍ଟି ହେବ କି?
ନିଶ୍ଚିତ ରୂପେ ସଂକ୍ରମଣ ବଢିବାର ଆଶଙ୍କା ସୃଷ୍ଟି ହବ, କିନ୍ତୁ ତାକୁ ଆମେ ସହଜରେ ପ୍ରତିହତ କରିପାରିବା ଯଦି ଆମେ ଠିକ ରୂପେ ଆମର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବା କୋଭିଡ ଆପ୍ରୋପ୍ରିଏଟ ବ୍ୟବହାର ଜାରି ରଖିବା, ବ୍ୟକ୍ତି ସ୍ତରରେ ହଉ, ସାମୂହିକ ସ୍ତରରେ ହଉ।
ପରିବାର ସ୍ତରରେ ହେଉ, ସମସ୍ତେ ଏ ଦିଗରେ ସଚେତନ ହେବା ଦରକାର। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଭିଡ-19 ଟ୍ରାନ୍ସମିଶନ ମୋଷ୍ଟଲି କୋଉଠି ହଉଛି? ଓଭର କ୍ରାଉଡେଡ ପ୍ଲେସେସରେ ହଉଛି, ଜନଗହଳିପୂର୍ଣ୍ଣ ସ୍ଥାନରେ ହଉଛି। ତେଣୁ ବର୍ତ୍ତମାନ ଏଇ ଯୋଉ ସମୟ ଆସିଛି, ସେଠି ଏକା ସାଙ୍ଗରେ ଅନେକ ଲୋକ ରହିବେ। ତେଣୁ ପ୍ରଥମେ ଆମେ ଯେତେବେଳେ ତାଙ୍କୁ ଇଭାକୁଏଟ କରୁଛୁ, ସ୍ଥାନାନ୍ତର କରୁଛୁ, ତଳିଆ ଅଞ୍ଚଳରୁ ହଉ କିମ୍ବା ଯୋଉ ଯୋଉ ଜାଗାର ଭଲନେରେବିଲିଟି ବେଶୀ ଅଛି ସେଠୁ ହଉ, ତାକୁ ଯୋଉ ଆମେ ଇଭାକୁଏଟ କରୁଛେ, ଯୋଉମାନେ ପଜିଟିଭ କେସେସ୍ ତାଙ୍କୁ ଆମେ ସେଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ହଉ କିମ୍ବା ସ୍କୁଲ ଘରେ ହଉ, ତାଙ୍କୁ ଗୋଟେ ଅନ୍ୟ ଜାଗାରେ ବା ମାନେ ଅଲଗା କରି ରଖିବା ଦରକାର ଯୋଉମାନେ ପଜିଟିଭ କେସେସ୍। ଆଉ ଯୋଉମାନେ ପଜିଟିଭ ନୁହନ୍ତି ସେମାନଙ୍କୁ ଅଲଗା ରଖିବା ଦରକାର। ଇଏ ହଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ବାତ୍ୟା ଆଶ୍ରୟସ୍ଥଳୀରେ ଯୋଉ ସର୍ବନିମ୍ନ ମୌଳିକ ଆବଶ୍ୟକତା ଦୈନନ୍ଦିନ ଜୀବନଯାପନ ପାଇଁ ଆପଣଙ୍କର ବିଶୁଦ୍ଧ ପାନୀୟ ଜଳ, ଖାଦ୍ୟ ସାମଗ୍ରୀ, ଇଲେକ୍ଟ୍ରିସିଟି, ଏସବୁ ବିଷୟରେ ଆମକୁ ଯଥେଷ୍ଟ ସଚେତନ ହେବାକୁ ପଡିବ। ପ୍ରଶାସନ ସବୁ ଯୋଗେଇ ଦେଇଛନ୍ତି, ସେଥିରେ ସନ୍ଦେହ ନାହିଁ। ସରକାରୀ ସ୍ତରରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଅଛି, କିନ୍ତୁ ଆମର ଗୋଷ୍ଠୀ ସ୍ତରରେ ଆମର ଜନ ପ୍ରତିନିଧି ମାନେ ଏବଂ ଆମର ସାଧାରଣ ଜନତା, ପରିବାର ସଦସ୍ୟମାନେ, ଯୋଉମାନେ ଅଣସଂକ୍ରମିତ ଅଛନ୍ତି, ଯୋଉମାନେ ସୁସ୍ଥ ଅଛନ୍ତି, ସେମାନେ ଟିକେ ଆଗେଇ ଆସିବା ଦରକାର ଏବଂ ଏଇ ଯୋଉ ରେସ୍ପନ୍ସିବିଲିଟିକୁ ସେୟାର କରିବା ଦରକାର। ତାହେଲେ ଆମେ ଏଇ ଯୋଉ ସଂକ୍ରମଣର ସମ୍ଭାବନାକୁ ଅନେକାଂଶରେ କମେଇ ଦେଇପାରିବା।
ବିଲକୁଲ, ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ବରିଷ୍ଠ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର କୌଶିକ ମିଶ୍ର ଆମ ସହିତ ରହିଛନ୍ତି ଏବଂ ତାଙ୍କର ମଧ୍ୟ ପରାମର୍ଶ ରହୁଛି କି ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଯିଏ ଅଛନ୍ତି କ୍ୱାରେଣ୍ଟାଇନ୍ରେ ବା ଗୃହ ସଙ୍ଗରୋଧରେ ଅଛନ୍ତି, ସେମାନଙ୍କୁ ଯଦି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆବଶ୍ୟକତା ସ୍ଥଳେ ସ୍ଥାନାନ୍ତରଣ କରାଯାଉଛି, ତାହେଲେ ସେଥିପ୍ରତି ମଧ୍ୟ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। କିଭଳି ଭାବରେ ତାଙ୍କୁ ସ୍ଥାନାନ୍ତରଣ କରାଯିବ ଯେମିତି ତାଙ୍କ ଦ୍ୱାରା ଆଉ କୌଣସି ବ୍ୟକ୍ତିବିଶେଷ ସଂକ୍ରମିତ ନ ହୁଅନ୍ତି। ସେହିଭଳି ଯେଉଁମାନେ ଘରେ ଚିକିତ୍ସିତ ହେଉଛନ୍ତି କୋରୋନା ଆକ୍ରାନ୍ତ ହୋଇ, ତାଙ୍କୁ କିଭଳି ଆମେ ଯତ୍ନ ନେବା ଏବଂ ତାଙ୍କୁ ଏହି ସମୟରେ କିଭଳି ଭାବରେ ଦମ୍ଭ ଦେବା ଉଚିତ, ତାଙ୍କ ଚିକିତ୍ସା ଉପରେ କେମିତି ନଜର ରଖାଯିବା ଉଚିତ ଏବଂ କିଭଳି ଭାବରେ ତାଙ୍କଠାରୁ କେମିତି ସଂକ୍ରମଣ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନ ବ୍ୟାପିବ, ତାହା ହେଉଛି ସବୁଠାରୁ ପ୍ରାଥମିକତା। ଏବଂ ଆମେ ଆଶା କରିବା କି ବିଗତ ବର୍ଷମାନଙ୍କରେ ପ୍ରଶାସନ ପାଖରେ ଯେଉଁ ଅଭିଜ୍ଞତା ରହିଛି, ସେହି ଅଭିଜ୍ଞତା ବର୍ତ୍ତମାନ କାମରେ ଆସିବ। କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ କରାଯିବ ଏବଂ ଅନ୍ୟପଟେ କୋଭିଡ ସଂକ୍ରମଣ କେମିତି ନ ବ୍ୟାପିବ ତାକୁ ମଧ୍ୟ ସୁନିଶ୍ଚିତ କରିବା ଦରକାର। ନିଶ୍ଚୟ ଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଉଭୟ ପ୍ରଶାସନ ଯେତିକି ଦାୟିତ୍ୱବାନ ହେବା ଉଚିତ, ଜନସାଧାରଣଙ୍କର ମଧ୍ୟ ସେତିକି ସହଯୋଗ ରହିବା ଏ ଜାଗାରେ ନିଶ୍ଚୟ ଆବଶ୍ୟକତା କରୁଛି। ଏବଂ ଆମେ ଦେଖିଛେ ଗତ ବର୍ଷ ଯେତେବେଳେ ଅମ୍ପାନ ମୁକାବିଲା କରାଯାଇଥିଲା ଏବଂ ଖାସ କରିକି ଅମ୍ପାନର ପ୍ରଭାବ ହୁଏତ ଓଡ଼ିଶା ଉପରେ ଏତେଟା ପଡ଼ିନଥିଲା, କିନ୍ତୁ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି କରିଥିଲା ଏବଂ ସେ ସମୟରେ ଆମେ ଦେଖିଥିଲେ ତମାମ ଉଦ୍ଧାରକାରୀ ଦଳ ଲାଗିଥିଲେ ଅମ୍ପାନ ଉଦ୍ଧାର କାର୍ଯ୍ୟରେ। ସେଭଳି ଓଡ଼ିଶାରୁ ମଧ୍ୟ ଓଡ୍ରାଫ୍ ଟିମ୍ ଯାଇଥିଲେ ଏବଂ ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ତମାମ ଗାଇଡଲାଇନ୍ କଟକଣା ଅନୁପାଳନ କରି ସେମାନେ ଉଦ୍ଧାର କାର୍ଯ୍ୟ କରିଥିଲେ, କିନ୍ତୁ ଯେତେବେଳେ ଫେରିଲେ ସେମାନେ କୋରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲେ। ଅର୍ଥାତ୍ କୁହାଯାଇପାରେ କି ଆମେ ଯେତେ ପ୍ରଚେଷ୍ଟା କଲେ, ଯେତେ ସଚେତନ ରହିଲେ ମଧ୍ୟ କେଉଁଠି ନା କେଉଁଠି ଆଶଙ୍କା ବଢ଼ୁଛି ଏବଂ ସେଇ ଅଭିଜ୍ଞତାକୁ ଯଦି ଆମେ ଆଧାର କରି ଚଳିତ ଥର ମୁକାବିଲା କରିବା, ତାହେଲେ ଆମେ କେମିତି ଆହୁରି ଯତ୍ନବାନ ହୋଇପାରିବା ଯେତେବେଳେ ଲୋକଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରାଯାଉଛି ବା ରାସ୍ତା ସଫା କରାଯାଉଛି, ଲୋକଙ୍କୁ ଖାଦ୍ୟ ସାମଗ୍ରୀ ପହଞ୍ଚାଯାଉଛି, ଏସବୁ ସମୟରେ ମଧ୍ୟ ଆମେ କେମିତି ସାମାଜିକ ଦୂରତା ଅବଲମ୍ବନ କରିବା, କେମିତି ତାଙ୍କଠାରୁ ଆମେ ସଂକ୍ରମିତ ନ ହେବା ବା ଅନ୍ୟ ଜଣେ ସଂକ୍ରମିତ ନ ହେବେ ତାହା ମଧ୍ୟ ସୁନିଶ୍ଚିତ କରିବା ଦରକାର। ଏବଂ ସର୍ବୋପରି କୁହାଯାଇପାରେ ଯେହେତୁ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇପାରେ, ଏ ଗୋଟେ ସବୁଠାରୁ ଚିନ୍ତାଜନକ ବିଷୟ, ତାକୁ ମଧ୍ୟ ଶକ୍ତି ବିଭାଗ ନିଶ୍ଚୟ ସୁନିଶ୍ଚିତ କରିବ। ଆମେ ଆଶା କରିବା କି ଯେଉଁମାନେ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ବା ଅନ୍ୟ ଜାଗାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ବିଦ୍ୟୁତ କାରଣରୁ ଯେମିତି କୌଣସି ପ୍ରକାରର ଅସୁବିଧା ନ ହୁଏ। ପୁଣି ଥରେ ଆମ ସହିତ ଡକ୍ଟର କୌଶିକ ମିଶ୍ର ଲଗାତାର ଭାବରେ ଅଛନ୍ତି, ତାଙ୍କଠାରୁ ଅନେକ ପରାମର୍ଶ ମଧ୍ୟ ଆମେ ନେବା। ଡକ୍ଟର ମିଶ୍ର, ଯେମିତି ମୁଁ କହୁଥିଲି କି ବିଦ୍ୟୁତ ସରବରାହ କିଛି ସମୟ ପାଇଁ ବିଚ୍ଛିନ୍ନ ହୋଇଯାଇପାରେ, ଯେଉଁମାନେ ରୋଗୀ ଡାକ୍ତରଖାନାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ମଧ୍ୟ ସମସ୍ୟା ହୋଇପାରେ, ଏ ଦିଗ ପ୍ରତି କେତେ ଯତ୍ନବାନ ହେବା ଦରକାର ଏବଂ ବିଦ୍ୟୁତ ସରବରାହ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ହସ୍ପିଟାଲରେ ଯାହା ସବୁ ଚାଲିଛି ତାକୁ ସୁନିଶ୍ଚିତ କରିବା କେତେ ଜରୁରୀ?
ହଁ, ୟାକୁ ସୁନିଶ୍ଚିତ କରିବା ଏକାନ୍ତ ଜରୁରୀ। ଆପଣଙ୍କୁ ମୁଁ କହି ରଖେ, ଆମର କୋଭିଡ କେୟାର ପାଇଁ ଯେତେ ସବୁ ହସ୍ପିଟାଲ ଅଛି, ସବୁ ହସ୍ପିଟାଲରେ ଆମର ବ୍ୟାକଅପ୍ ଫ୍ୟାସିଲିଟି ଅଛି, ପାୱାର ବ୍ୟାକଅପ୍ ଫ୍ୟାସିଲିଟି ଅଛି। ଧରନ୍ତୁ ପ୍ରତ୍ୟେକ ହସ୍ପିଟାଲରେ ଗୋଟେ ଡିଜି ଜେନେରେଟର ସେଟ୍ ଅଛି, କିନ୍ତୁ ସେଇ ଯୋଉ ଡିଜି ଜେନେରେଟର ସେଟ୍ରେ ଆବଶ୍ୟକ ଡିଜେଲ ପକେଇ ରଖିବା ଦରକାର, ତାକୁ ଆଗରୁ ଟିକେ ଚଲେଇବା ଦରକାର, ଯାହାଫଳରେ ଯଦି ବି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୁଏ, ସେ କ୍ଷେତ୍ରରେ ଆମେ ସେ ଡିଜି ଜେନସେଟର ସାହାଯ୍ୟ ନେଇ ନିରବଚ୍ଛିନ୍ନ ବିଦ୍ୟୁତ ସପ୍ଲାଏ କରିପାରିବା। ଏ ପ୍ରକାର ଗୋଟେ ପ୍ରାକ୍ ପ୍ରସ୍ତୁତି ନିହାତି ଦରକାର। ସେମିତି ପାଣି ପାଣିର ଯୋଉ ମଟର ଅଛି, ସେ ମଟର ଠିକ ପାଣି ଟାଙ୍କିକୁ ଉଠଉଛି କି ନାହିଁ, ପାଇପରେ ପାଣି ଆସୁଛି କି ନାହିଁ, ସେଇ ଦିଗରେ ଯୋଉମାନେ ଆମର ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ପିଏଚଡି ଡିପାର୍ଟମେଣ୍ଟ ଅଛି, ସେମାନେ ଜାଗ୍ରତ ଅଛନ୍ତି ଏବଂ ସବୁ ପ୍ରକାରର ପଦକ୍ଷେପ ନିଆଯାଇଛି। ଇଏ ଗଲା ବିଦ୍ୟୁତ ଆଉ ପାଣି କଥା। ତାପରେ ରହିଲା ହସ୍ପିଟାଲରେ ଯୋଉମାନେ ଅଛନ୍ତି ସେମାନଙ୍କର ଖାଦ୍ୟପେୟ, ସେମାନେ କେମିତି ଠିକ ଖାଇବେ, ଯାହା ଯାହା ସକାଳେ, ଦ୍ୱିପହରେ, ରାତିରେ ତାଙ୍କର ଯୋଉ ଔଷଧ ପତ୍ର, ସେ ସବୁ ବିଷୟରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଯୋଉମାନେ ଅଥରାଇଜ ମେଡିକାଲ ଅଫିସର ଅଛନ୍ତି, ତାଙ୍କର ଯୋଉ ଟିମ୍ ଅଛନ୍ତି, ଷ୍ଟାଫ ନର୍ସ କୁହନ୍ତୁ, ଫାର୍ମାସିଷ୍ଟ କୁହନ୍ତୁ, ଲ୍ୟାବ ଟେକ୍ନିସିଆନ କୁହନ୍ତୁ, ଡାକ୍ତରମାନେ କୁହନ୍ତୁ, ସମସ୍ତଙ୍କୁ ସଚେତନ କରାଇ ଦିଆଯାଇଛି ଏବଂ ଯଥେଷ୍ଟ ପରିମାଣର ଔଷଧ ଯୋଉ ଯୋଉ ଜାଗା ଗୁଡ଼ିକ ଭଲନେରେବଲ ଜାଗା, ଯୋଉଠି ବାତ୍ୟା ହେବାର ସମ୍ଭାବନା ଯଥେଷ୍ଟ ଅଧିକ, ସେଥିରେ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତେଣୁ ଯଦି ବାତ୍ୟା ହୁଏ, ବାତ୍ୟାରେ ଯଦି ବିଦ୍ୟୁତ ସରବରାହରେ ବିଚ୍ଛିନ୍ନ ହୁଏ, ତେଣୁ ଆମର ଯୋଉ ଡିଜି ଜେନସେଟ୍ ଅଛି, ସେଇଥିରେ ଆମେ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ଚାଲୁ ରଖିପାରିବା। ପାଣି ମଧ୍ୟ ମିଳିପାରିବ ଏବଂ ଖାଦ୍ୟପେୟ ଯୋଗାଇବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ ଏବଂ ଆବଶ୍ୟକୀୟ ଔଷଧ ପତ୍ର ଦେବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ।
ଆଜ୍ଞା, ବିଲକୁଲ। ଅସୁବିଧାରୁ ମଣିଷ ଅନେକ କିଛି ଶିଖିଥାଏ ଏବଂ ପୂର୍ବ ଅଭିଜ୍ଞତା ଆଧାରରେ ଆମେ ଗୋଟେ ପ୍ରକାର ପ୍ରସ୍ତୁତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ କଲର ଆମ ସହିତ ଯୋଡ଼ୁଛନ୍ତି, ଅଜୟ ବେହେରା ଚୌଦ୍ୱାରରୁ। ଅଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ଇଏ ଆଜ୍ଞା, ଯୋଉ ଥଣ୍ଡା ସମୟରେ
ଆଜ୍ଞା, ରଖନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ଏଇ ଯୋଉ ବାତ୍ୟା ସମୟରେ ଯୋଉ କୋରୋନା ମହାମାରୀ ଯୋଉ ସଙ୍କଟ ଦେଖାଦେଇଛି, ସେଥିପାଇଁ ଲୋକ ବହୁତ ହଇରାଣ ହରକତ ହଉଛନ୍ତି। ତାଙ୍କୁ ସେଇଥିପାଇଁ କି ତାଙ୍କର ମେଡିସିନ କଣ ପାଖରେ ମହଜୁଦ ରଖିବେ, ସେଥିପାଇଁ ଡକ୍ଟର ସାହେବଙ୍କୁ ଟିକେ ଅନୁରୋଧ କରୁଛି, ସେ କହିବେ।
ବିଲକୁଲ। ଡକ୍ଟର କୌଶିକ ମିଶ୍ର, ମୁଁ ଆଶା କରୁଛି ପ୍ରଶ୍ନ ଯାହା ପଚାରିଥିଲେ ଅଜୟ ବେହେରା, ସେଇ ପ୍ରଶ୍ନ ଆପଣ ଶୁଣିପାରିଥିବେ।
ଆଜ୍ଞା, ଠିକ କଥା। ପ୍ରକୃତରେ ଯାହା ପ୍ରଶ୍ନ ପଚାରିଲେ, ଆମେ ଆମର ପରିବାର ସ୍ତରରେ, ହାଉସ ହୋଲ୍ଡ ଲେଭେଲରେ କିଭଳି ପ୍ରସ୍ତୁତ ରହିବା so far as medicines are concerned, କଣ କଣ ଔଷଧ ଆମ ପାଖରେ ରଖିବା। ପ୍ରଥମେ ହେଲା ଜ୍ୱର ବଟିକା, ପାରାସିଟାମଲ ଟାବଲେଟ ରଖିବା। ପିଲାଙ୍କ ପାଇଁ, ଯଦି ପିଲା ଘରେ ଅଛନ୍ତି, ତାଙ୍କ ପାଇଁ ଆମେ ପାରାସିଟାମଲ ସିରପ ମଧ୍ୟ ରଖିପାରିବା। ତା ଛଡା ଆମର ଆଣ୍ଟିବାୟୋଟିକ ଆଜିଥ୍ରୋମାଇସିନ 500 ରଖିପାରିବା ଟାବଲେଟ, ତା ସିରପ ରଖିପାରିବା, ଡକ୍ସିସାଇକ୍ଲିନ ରଖିପାରିବା। ଆଉ ଏଇ ସମୟରେ, ବାତ୍ୟା ସମୟରେ ଆମେ ଦେଖିଥାଉ ତରଳ ଝାଡା ଅଧିକ ହୁଏ, ତେଣୁ ତରଳ ଝାଡା ପାଇଁ ଯାହା ଔଷଧ ଦରକାର ତାକୁ ରଖିପାରିବା। ଘରେ ORS packet ରଖିବା, ଭିଟାମିନ ସି, ଜିଙ୍କ ଏଇସବୁ ଜିନିଷ ରଖିପାରିବା। ବାନ୍ତି ଔଷଧ ମଧ୍ୟ ଆମ ଘର ପାଇଁ ଘରେ ନିହାତି ରୂପେ ରଖିବା ଦରକାର। ତା ଛଡା ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ, ପ୍ରାଥମିକ ଚିକିତ୍ସା, ତାକୁ ମଧ୍ୟ ଆମେ ଘରେ ରଖିବା ନିହାତି ଦରକାର। ଏଇ ମିନିମମ୍ ଜିନିଷ ଗୁଡ଼ିକ ଆମେ ଯଦି ଘରେ ରଖିବା, ଯଦି କିଛି ଆବଶ୍ୟକତା ପଡ଼େ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଚିକିତ୍ସା ଆରମ୍ଭ କରି ପରବର୍ତ୍ତୀ କ୍ଷେତ୍ରରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିପାରିବା ବା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରି ଆବଶ୍ୟକୀୟ ଯୋଉ ପ୍ରକାର ନିର୍ଦ୍ଦେଶ ଅଛି ତାକୁ ଗ୍ରହଣ କରିପାରିବା। ଏଇଭଳିଆ ଯଦି ଆମେ କରିବା, ତାହେଲେ ହୁଏତ ଆମର ଅସୁବିଧା କିଛି ହବ ନାହିଁ। ଯୋଉ ରୋଗୀମାନେ ଘରେ ଅଛନ୍ତି ବା ଯୋଉମାନେ ରୋଗୀ ହେଇନାହାନ୍ତି, ହଠାତ୍ ବାତ୍ୟା ସମୟରେ ତାଙ୍କୁ ଥଣ୍ଡା ଜ୍ୱର ହେଲା, ତା ପାଇଁ ପ୍ରସ୍ତୁତ ରହିବା ଦରକାର, ସାଙ୍ଗେ ସାଙ୍ଗେ ଔଷଧ ଦେଇଦେବା ଦରକାର, ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରାମର୍ଶ କରିବା ଦରକାର। ତାହେଲେ ଆମେ ଅନେକ ଗୁଡ଼ିଏ ଅଘଟଣକୁ ସହଜରେ ଏଡ଼େଇ ଦେଇପାରିବା।
ଡକ୍ଟର ମିଶ୍ର, ଆଉ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେବ କି, ଯେହେତୁ ଟେଲି ଯୋଗାଯୋଗ ବି ହୁଏତ କିଛି ସମୟ ପାଇଁ କଟି ଯାଇପାରେ, ଯଦି ପବନର ବେଗ ରହିବ, ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିବ, ଏହି ସମୟ ଭିତରେ ଯଦି କାହାର ଜରୁରୀକାଳୀନ ଫୋନ୍ ଦରକାର ହେଲା ବା ଅତି ଜରୁରୀ ସମୟରେ କିଏ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲା, ଡକ୍ଟରଙ୍କ ପରାମର୍ଶ ଅଥବା ମେଡିକାଲ ଯିବା ପାଇଁ ଆମ୍ବୁଲାନ୍ସ ଡାକିବାର ଅଛି, ଏ ଗୋଟେ ସମସ୍ୟା ହୋଇପାରେ କି?
ହଁ, ଆମର ଯାହା ଅତୀତର ଅନୁଭୂତିରୁ ଆମେ ଦେଖିଛୁ ଯେ ଆମର ମୋବାଇଲ ଫୋନର ଚାର୍ଜ କମିଯିବ, ମୋବାଇଲ ଟାୱାର ଉପୁଡ଼ିଯିବ, ଏହି ପ୍ରକାର ଅସୁବିଧା ହେଇଥାଏ ଏବଂ ଆମେ କମ୍ୟୁନିକେସନ ବା ସଂଯୋଗ ବ୍ୟାହତ ହେଇଯାଏ। ଏଇଟା ଗୋଟେ ନିହାତି ବଡ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ। ତେଣୁ ଆମେ କଣ କରିବା ତା ପାଇଁ ଆମ ପାଖରେ ଗୋଟେ ରେଡିଓଟିଏ ରଖିବା, ଯାହାଫଳରେ ଆମେ ଆମର କିଛି ସୂଚନା ପାଇପାରିବା। ତା ମାଧ୍ୟମରେ କେତେଗୋଟି ଜରୁରୀକାଳୀନ ନମ୍ବର, ଟେଲିଫୋନ ନମ୍ବର ଆମେ ରଖିବା ଦରକାର। ଆଶା ଦିଦିଙ୍କ ନମ୍ବର, ସ୍ୱାସ୍ଥ୍ୟକର୍ମୀଙ୍କ ନମ୍ବର ଏବଂ ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରର କଣ୍ଟ୍ରୋଲ ରୁମର ନମ୍ବର, ଆମ୍ବୁଲାନ୍ସର ନମ୍ବର, ଏଗୁଡ଼ିକ ରଖିବା ନିହାତି ଦରକାର। ଏବଂ ଆମର ମୋବାଇଲ ଫୋନକୁ ଏବେ ତ ଦେଖିଛନ୍ତି, ଆମର ସମସ୍ତଙ୍କ ପାଖରେ ମୋବାଇଲ ଫୋନ ହେଇଗଲାଣି। ମୋବାଇଲ ଫୋନକୁ ଉପଯୁକ୍ତ ଚାର୍ଜ କରି ରଖିବା ଦରକାର। ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେଲେ ଆମ ପାଖରେ ଯଦି ପାୱାର ବ୍ୟାଙ୍କଟିଏ ଥିବ, ସେ ମୋବାଇଲରେ ଆମେ ଚାର୍ଜ ରଖିପାରିବା ଏବଂ ମୋବାଇଲ ସହିତ ଆମେ ଯୋଗାଯୋଗ କରିପାରିବା। କିନ୍ତୁ ସେଠି ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି, ଯଦି ମୋବାଇଲ ଟାୱାର କାମ ନ କରେ କ'ଣ କରିବା? ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ହେବ। ଆମେ ଆଶା କରୁଛୁ ଯେ ଆମେ ଅପଟିମିଷ୍ଟିକ ହେବା ଏବଂ ଯୋଗାଯୋଗରେ ସେମିତି କିଛି ବିଶେଷ କିଛି ଅସୁବିଧା ନ ହଉ ବୋଲି ଆମେ ଆଶା କରିବା।
ସାର୍, ଯେଉଁମାନେ ସନ୍ଦିଗ୍ଧ ଭାବରେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଉପକୂଳ ଅଞ୍ଚଳର ଲୋକେ, ସେମାନଙ୍କୁ ଯଦି ସ୍ଥାନାନ୍ତରଣର ଆବଶ୍ୟକତା ପଡ଼େ ତାହେଲେ ଅଲଗା ଅଲଗା ରଖିବା ପାଇଁ ପଡ଼ିବ କି? ରେସ୍କ୍ୟୁ ସମୟରେ ବା ସେମାନଙ୍କୁ ସ୍ଥାନାନ୍ତରଣ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ କ୍ୱାରେଣ୍ଟାଇନ୍ ଘର ବା କ୍ୱାରେଣ୍ଟାଇନ୍ ରୁମ୍ କରିବା ପାଇଁ ପଡ଼ିବ କି?
ଆଜ୍ଞା, ଦେଖନ୍ତୁ, ଏଇଟା ନିର୍ଭର କରୁଛି ସେଇ ଯୋଉ ଲୋକାଲିଟିର, ସେଇ ଯୋଉ ସ୍ଥାନୀୟ ଅଞ୍ଚଳର କ'ଣ କ'ଣ ସୁବିଧା ସୁଯୋଗ ଉପଲବ୍ଧ ଅଛି। ଯଦି ଗୋଟେ ସ୍କୁଲ ଘରେ ଆମେ ତାଙ୍କୁ ନେଇ ରଖୁଛେ, ତାହେଲେ ଆମେ ଏଇ ଯୋଉମାନେ ସନ୍ଦିଗ୍ଧ ରୋଗୀ ବା ଯୋଉମାନେ କରୋନା ସଂକ୍ରମିତ ହୋଇଛନ୍ତି କିନ୍ତୁ ହୋମ ଆଇସୋଲେସନରେ ରହିଛନ୍ତି, ସେମାନଙ୍କୁ ଆମେ ଅଲଗା ରଖିବା ନିହାତି ଦରକାର। ତା ଦ୍ୱାରା କ'ଣ ହବ ନା ଅଧିକ ସଂକ୍ରମଣକୁ ଆମେ ଏଡ଼େଇ ଦେଇପାରିବା। ତେଣୁ ତାଙ୍କୁ ଅଲଗା ରଖିବା ଦରକାର। ତାଙ୍କର ଯେଉଁମାନେ କେୟାର ଟେକର, ସେମାନେ ଯେମିତି ନିର୍ଦ୍ଦିଷ୍ଟ ସମୟରେ ତାଙ୍କ ପାଇଁ ଯାହା ଔଷଧ, ଖାଦ୍ୟ ସାମଗ୍ରୀ, ଅନ୍ୟାନ୍ୟ ଯାହା ଆବଶ୍ୟକ ଜିନିଷ ଯୋଗାଇ ଦେଇପାରୁଥିବେ, ତାର ମଧ୍ୟ ଆମେ ବ୍ୟବସ୍ଥା କରିବା ଦରକାର। ଏଇଟା ଏକାନ୍ତ ଆବଶ୍ୟକ। ଆଉ ସୁସ୍ଥ ଲୋକଙ୍କୁ ସଂକ୍ରମିତ ଲୋକଙ୍କ ସାଙ୍ଗରେ ଏକାଠି ରଖିବା ଯେତେ ଦୂର ସମ୍ଭବ ତାକୁ ଆଭଏଡ କରିବା। ଆଉ ଯଦି ନ ହେଇପାରୁଛି, ଆମେ ସେଇ ମାସ୍କର ସାହାଯ୍ୟ ନେବା, ଆମେ ସେଇ ହ୍ୟାଣ୍ଡ ସାନିଟାଇଜର ସାହାଯ୍ୟ ନେବା, ଗ୍ଲୋଭ୍ସ ପିନ୍ଧିବା ଏବଂ ନିଜକୁ ନିଜ ସୁରକ୍ଷିତ ରଖିବା ଏବଂ ସଂକ୍ରମଣକୁ କମେଇବା।
ଆଜ୍ଞା, ଖାଲି ଆଶଙ୍କା ଏମିତି ନ ହଉ କି ବାତ୍ୟା ଯୋଗୁଁ ଆହୁରି ସଂକ୍ରମିତଙ୍କ ସଂଖ୍ୟା ନ ବଢ଼ୁ, ସେ ଦିଗ ପ୍ରତି ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ରହୁଛି। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ ଏବଂ ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏ ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ସମୟରେ କୋରୋନା ମୁକାବିଲା କିଭଳି କରିବା, କିଭଳି ନିଜର ଯତ୍ନ ନେବା, ଯେଉଁମାନେ ସ୍ଥାନାନ୍ତରିତ ହେଉଛନ୍ତି ସେମାନଙ୍କ ଉପରେ କେମିତି ଗୁରୁତ୍ୱ ଏବଂ କେଉଁ ଗାଇଡଲାଇନ୍ ପାଳନ କରିବା, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ। ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଆଉ ଜଣେ କଲର ଆମ ସହିତ ରହୁଛନ୍ତି ଚିନ୍ମୟ ଜଗତସିଂହପୁରରୁ। ଚିନ୍ମୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଭିଟାମିନ୍ ସି ଟ୍ୟାବଲେଟ୍ ଅର୍ଡର କରିଦେଇଛି ଆଉ ଜିଙ୍କ୍ର ମେଡିସିନ ଅର୍ଡର କରିଦେଇଛି, ତ କେମିତି କ'ଣ ଖାଇବି?
ଆଜ୍ଞା, ଭିଟାମିନ୍ ସି କରିଛନ୍ତି, ଆଉ କ'ଣ ମେଡିସିନ କରିଛନ୍ତି?
ଜିଙ୍କୋନିଆ। ଟ୍ୟାବଲେଟ୍।
ଆଜ୍ଞା, ଓକେ। ଆପଣ କ'ଣ ପୂର୍ବରୁ କେବେ ଆକ୍ରାନ୍ତ ହୋଇଥିଲେ କି କୋଭିଡରେ?
ଆଜ୍ଞା?
ଆପଣ କୋଭିଡ କେବେ ଆକ୍ରାନ୍ତ ହୋଇଥିଲେ ପୂର୍ବରୁ ନା ହେଇନାହାନ୍ତି?
ନାଇଁ, କୋଭିଡ ଆକ୍ରାନ୍ତ ହେଇନଥିଲି, କିନ୍ତୁ ମୁଁ ମାନେ ବାତ୍ୟା ଆସିବାର ଅଛି ତ ସେଥିପାଇଁ ମୁଁ ଏ ବଟିକାକୁ ମୁଁ ଅଲରେଡି ଅର୍ଡର କରିଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଡକ୍ଟର ମିଶ୍ର, ଏ ତ ସାଧାରଣ କଥା, ସମସ୍ତେ ବର୍ତ୍ତମାନ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କିଏ ଭିଟାମିନ୍, ଜିଙ୍କ ଏଇଭଳି ଅନେକ ପ୍ରକାର ଔଷଧ ଖାଉଛନ୍ତି। ଏହି କ୍ରମରେ ଚିନ୍ମୟ ବାବୁ ଆଣି କିଛି ମେଡିସିନ ରଖିଛନ୍ତି, ସେ ଠିକ୍ କରିଛନ୍ତି କି ଏବଂ ଅନ୍ୟମାନଙ୍କୁ କ'ଣ ପରାମର୍ଶ ଦେବେ?
ହଁ, ନା, ନିଶ୍ଚୟ ଆଜ୍ଞା, ନାଇଁ, ବହୁତ ଭଲ କାମ କରିଛନ୍ତି, ବେଶ ସଚେତନ ଅଛନ୍ତି ସେ। ତେଣୁ ଯୋଉ ଭିଟାମିନ୍ ସି ଆଣିଛନ୍ତି ତାକୁ ଦିନକୁ 2 ଥର ସେ ସେବନ କରନ୍ତୁ ଏବଂ ଜିଙ୍କୋମାନିଆ ଯୋଉ କହୁଛନ୍ତି 50 ମିଲିଗ୍ରାମର ଦିନକୁ ଥରେ ଲେଖାଏଁ ସେବନ କରନ୍ତୁ। ଏଇଟା ସେ କରନ୍ତୁ। ତା ଛଡ଼ା ଏବଂ ସେ ନିଜକୁ ସଂକ୍ରମଣରୁ ଦୂରେଇ କେମିତି ନିଜକୁ ରଖିବେ, ସଂକ୍ରମଣରୁ କେମିତି ଦୂରେଇ ରଖିବେ ନା ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବେନି ଏକରେ, ଦୁଇରେ ସନ୍ଦିଗ୍ଧ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ। ଯଦି ବି କେବେ ଆସିଲେ ତେବେ ସବୁବେଳେ ମାସ୍କର ବ୍ୟବହାର କରିବେ ଏବଂ ହ୍ୟାଣ୍ଡ ସାନିଟାଇଜେସନ କରିବେ, ବାରମ୍ବାର ହାତକୁ ଧୋଇବେ। ଇଏ ହେଲା ଗୋଟିଏ କଥା। ତାହେଲେ ଆମେ କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବା ଏବଂ ଭିଟାମିନ୍ ସି ଆଉ ଜିଙ୍କ ତାର ସେବନ କରି ଚାଲିବେ, ଏଇଟା ନିଶ୍ଚିତ ରୂପେ ତାଙ୍କୁ ସାହାଯ୍ୟ କରିବ।
ଡକ୍ଟର ମିଶ୍ର, ଯେତେବେଳେ ବାତ୍ୟା ସମୟରେ ଆମେ ଦେଖେ ସାଧାରଣତଃ ପାଗ ମଧ୍ୟ କୋହଲା ରହିବ ବା ଲୋକଙ୍କୁ ଥଣ୍ଡା, କାଶ, ଜ୍ୱର ଏ ଗୋଟେ ସ୍ୱାଭାବିକ କଥା। ଏହି ସମୟରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିବ, କୋରୋନା ଆକ୍ରାନ୍ତ ହେବାର ଆଶଙ୍କା ବେଶୀ ରହୁଛି କି ଏହି ସମୟରେ?
ନିଶ୍ଚିତ ରୂପେ ବାତ୍ୟା ସମୟରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ତା ମଧ୍ୟରୁ ସବୁଠାରୁ କମନ ବା ସାଧାରଣ ଭାବେ ଦେଖାଯାଇଥାଏ କୋଉଟା? ଥଣ୍ଡା, କାଶ, ଜ୍ୱର। ଆଚ୍ଛା, ବର୍ତ୍ତମାନ କରୋନାର ପାଣ୍ଡେମିକ ଚାଲିଛି। ଆମେ ଜାଣିଛୁ ଯେ ଯେକୌଣସି ଥଣ୍ଡା, କାଶ, ଜ୍ୱର ହେଲେ ଆମେ ପରୀକ୍ଷା କରି ପ୍ରଥମେ ଜାଣିନେବା ଏଇଟା କରୋନା କି ନୁହେଁ।
ଇଏ ହେଲା ଗୋଟେ କଥା। ଆଚ୍ଛା, ପରୀକ୍ଷା କରିବାର ସୁବିଧା ଉପଲବ୍ଧ ହେବା ପର୍ଯ୍ୟନ୍ତ ଥଣ୍ଡା, କାଶ, କଫ, ଜ୍ୱର ହେଲେ ଆମେ ତା ପାଇଁ ବିହିତ ଚିକିତ୍ସା କରିବା। ଯେମିତି ମୁଁ ଆଗରୁ କହୁଥିଲି, ଘରେ ଆପଣଙ୍କର ସେଟ୍ରିଜିନ୍ ବଟିକାଟିଏ ଥିବ, ଥଣ୍ଡା ହେଲେ ଖାଇବେ। ଆପଣ ନିୟମିତ ସାଲାଇନ୍ ପାଣିରେ ଗର୍ଗଲିଂ କରିବେ ବା ନଖ ଉଷୁମ ପାଣିରେ ଲୁଣ ପକେଇ ଗର୍ଗଲିଂ କରିବେ। ଯଦି ସୁବିଧା ଅଛି ଉଷୁମ ପାଣି ପିଇବେ, ଯାହାକୁ ଥଣ୍ଡା, କାଶ, କଫ, ଜ୍ୱର ହେଲା। ଏବଂ ଅତ୍ୟଧିକ କାଶ ହେଲେ ଆପଣ ତୁଳସୀ, ମହୁ, ଅଦା ରସ ଖାଇବେ। ତା ଛଡ଼ା ଯଦି କଫ୍ ସିରପ୍ ଅଛି, ତାକୁ ମଧ୍ୟ ଆପଣ ସେବନ କରିପାରନ୍ତି। ତେଣୁ ଏଇସବୁ ଘରେଲୁ ଚିକିତ୍ସା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବା ଦରକାର। ଯଦି ଜ୍ୱର ଛାଡୁନି, କାଶ କ୍ରମାଗତ ବଢି ବଢି ଚାଲିଛି, ତେବେ ତୁରନ୍ତ ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗାଯୋଗ କରି ତାଙ୍କ ପରାମର୍ଶ ଅନୁସାରେ, ଡାକ୍ତରଙ୍କର ପରାମର୍ଶ ଅନୁସାରେ ଆମେ ଚିକିତ୍ସା କରିବା ଦରକାର।
ଆଜ୍ଞା, ଆଉ ଜଣେ ଦର୍ଶକ ଆମ ସହିତ ରହୁଛନ୍ତି, ଦୀପକ ରହୁଛନ୍ତି କଣାସରୁ। ଦୀପକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଦୀପକ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ଥଣ୍ଡା ଟିକେ ରହୁଛି, କାଶ ଟିକେ ରହୁଛି। କଣ ମେଡିସିନ, କେମିତି କଣ? କଣ୍ଟିନ୍ୟୁ ଟିକେ ରହିଲାଣି, ଥଣ୍ଡା ହେଇଗଲାଣି ମତେ, ୱାନ୍ ୱିକ୍ ହେଇଗଲାଣି।
ପୂର୍ବରୁ କେବେ କୋଭିଡ ଆକ୍ରାନ୍ତ ହୋଇଥିଲେ କି?
ତ ଜଷ୍ଟ ଟିକେ ଟିକେ ଥଣ୍ଡା ଏମିତି ହେଇଥିଲା, ମେଡିସିନ ବି ଖାଇଥିଲି।
ହଁ, ନାଇଁ, ଆପଣ ଟେଷ୍ଟ କରେଇଛନ୍ତି? କୋଭିଡ ଟେଷ୍ଟ କରେଇଛନ୍ତି କିମ୍ବା ପୂର୍ବରୁ କେବେ କୋଭିଡ ଆପଣ ପଜିଟିଭ ହୋଇଥିଲେ କି?
କୋଭିଡ ଟେଷ୍ଟ କରିଥିଲି ସାର୍, କୋଭିଡ ତ ନେଗେଟିଭ ଥିଲା।
ଓକେ, ଡକ୍ଟର କୌଶିକ ମିଶ୍ର, କିଛିଟା ଥଣ୍ଡା ଅନୁଭବ କରୁଛନ୍ତି ଦୀପକ ବାବୁ, ମେଡିସିନ କ'ଣ ଖାଇବେ ଏବଂ ତାଙ୍କୁ ପରାମର୍ଶ କ'ଣ ଦେବେ ଆପଣ?
ହଁ, ଯଦି କେବଳ ଥଣ୍ଡା ଟିକେ ଅଛି ତାହେଲେ ସେ ଆଉ କୋଭିଡ ନେଗେଟିଭ ଅଛନ୍ତି ବୋଲି ସେ କହୁଛନ୍ତି, ଟେଷ୍ଟ କରେଇଥିଲେ ଏବେ, ତାହେଲେ ସେ ତାଙ୍କର ସେଟ୍ରିଜିନ୍ ଟ୍ୟାବଲେଟ୍ ଖାଇପାରିବେ, ଗର୍ଗଲିଂ କରିବେ ଦିନରେ 3-4 ଥର, ମାନେ ଲୁଣ ପାଣିରେ ଗର୍ଗଲିଂ କରିବେ, ଟିକେ ବାମ୍ଫ ନେବେ କାର୍ବୋଲ ପ୍ଲସ୍ ପକେଇ କିମ୍ବା ଯେଉଁ ବାମ୍ଫ ନିଅନ୍ତି ଉଷୁମ ପାଣିର ବାମ୍ଫ ଟିକେ ନେବେ, ଉଷୁମ ପାଣି ସେବନ କରିବେ, ଏକ୍ସପୋଜର ଟୁ କୋଲ୍ଡ, କୋଲ୍ଡ ଏକ୍ସପୋଜରକୁ ଆଭଏଡ କରିବେ, ଅତ୍ୟଧିକ ଥଣ୍ଡାକୁ ଏକ୍ସପୋଜ ହେବେନି ଏବଂ ମାସ୍କର ବ୍ୟବହାର କରିବା ନିହାତି ଆବଶ୍ୟକ। କାରଣ ତାଙ୍କ ଥଣ୍ଡା ହେଇଛି ଏବଂ ସେ କାଶିବା ଦ୍ୱାରା କିମ୍ବା ଛିଙ୍କିବା ଦ୍ୱାରା ସେଇ ଥଣ୍ଡା ଅନ୍ୟମାନଙ୍କୁ ବ୍ୟାପିପାରେ। ସେ ହୁଏତ କୋଭିଡ-19 ବା କରୋନା ନ ହେଇଥାଇପାରେ, କିନ୍ତୁ ଥଣ୍ଡା ରୋଗ ତ ବ୍ୟାପିଯିବ। ତେଣୁ ଏତିକି ସେ ସାବଧାନତା ଅବଲମ୍ବନ କରିବେ ବ୍ୟକ୍ତିଗତ ସ୍ତରରେ।
ଡକ୍ଟର ମିଶ୍ର, ଯେଉଁମାନେ କୋରୋନା ଆକ୍ରାନ୍ତ ହୋଇ ବର୍ତ୍ତମାନ ସୁସ୍ଥ ହୋଇ ଘରେ ରହୁଛନ୍ତି ଏବଂ ଆମେ ଦେଖୁଛେ ଆକ୍ରାନ୍ତ ହେବାର ବା ସୁସ୍ଥ ହେବାର କିଛି ଦିନ ପରେ, କିଛି ମାସ ପରେ ବିଭିନ୍ନ ପ୍ରକାର ଫଙ୍ଗସ ସଂକ୍ରମଣର ମଧ୍ୟ ଶିକାର ହେଉଛନ୍ତି, ସେମାନେ କେମିତି ବର୍ତ୍ତମାନ ସମୟରେ ମୁକାବିଲା କରିବେ ଏହି ସ୍ଥିତିର? ତାଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ?
ହଁ, ୟାକୁ କହୁଛନ୍ତି ପୋଷ୍ଟ କୋଭିଡ କେୟାର ବା ଜଣେ କରୋନା ସଂକ୍ରମିତ ହେଲେ, ଚିକିତ୍ସିତ ହେଲେ, ଭଲ ହେଇଗଲେ, ତାପରେ ତାଙ୍କର ସବୁ କ'ଣ କ'ଣ ଅସୁବିଧା ସୁବିଧା ଥାଏ। ପ୍ରଥମ କଥା ହେଲା, କେତେ ଜଣଙ୍କ କ୍ଷେତ୍ରରେ ଆମେ ଦେଖୁ କାଶ ଟିକେ ଲାଗି ରହେ, କାଶ ଲାଗି ରହେ ପୋଷ୍ଟ କୋଭିଡ ବା କରୋନା ସଂକ୍ରମିତ ହେଇକିରି ଭଲ ହେଇଯାଇଥିବା ରୋଗୀଙ୍କ କ୍ଷେତ୍ରରେ। ଆଉ କ'ଣ ଦେଖାଯାଏ? ତାଙ୍କୁ ଟିକେ ଦୁର୍ବଳତା ଅନୁଭବ ହୁଏ। ଇଏ ହେଲା ଗୋଟେ କଥା। ତେଣୁ ଏଇଗୁଡ଼ିକ ପ୍ରତି ଟିକେ ଯଥେଷ୍ଟ ଧ୍ୟାନ ଦେବା ଦରକାର। ତେଣୁ ତାଙ୍କର ଯୋଉ ରୋଗ ପ୍ରତିରୋଧକ ଶକ୍ତି ଟିକେ କମିଯାଇଥାଏ ଏବଂ ତାରି ସୁଯୋଗ ନେଇ ଏଇ ଯୋଉ ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ଆଟାକ୍ କରିଥାଏ। ହେଲା, ଏଠି ଗୋଟିଏ କଥା ମୁଁ କହି ରଖିବି ଆଜ୍ଞା, ଏଇ ଯୋଉ ଆମେ ମାସ୍କର ବ୍ୟବହାର କରୁଛେ, ଏଇ ଯୋଉ ମାସ୍କର ବ୍ୟବହାର କରୁଛେ, ସେ ମାସ୍କକୁ ଆମେ କିପରି ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା? ସବୁଠୁ ବେଷ୍ଟ ଉପାୟ ହେଉଛି ପ୍ରତିଦିନ ମାସ୍କ ୟୁଜ୍ କଲା ପରେ ସେଥିରେ ଆମର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଯୋଉ ପ୍ରକାର ସବୁ ମାନେ ହ୍ୟୁମିଡ ଜିନିଷ ବା ଜଳୀୟ ଅଂଶ ସେଠି ଜମି ରହିଥିବ, ସେଇଟା ଫଙ୍ଗସର ଗ୍ରୋଥରେ ସାହାଯ୍ୟ କରିଥାଏ। ତେଣୁ ଆମେ ପ୍ରତିଦିନ ମାସ୍କକୁ ଭଲ ଭାବେ ଧୋଇବା ଏବଂ ସୂର୍ଯ୍ୟ କିରଣରେ ଶୁଖେଇବା। କାରଣ ଆପଣମାନେ ଜାଣିଛନ୍ତି ଯେ sunlight is the best disinfectant, ଗୋଟେ ଭଲ ବିଶୋଧକ, ସବୁଠୁ ଭଲ ବିଶୋଧକ ହେଲା ସୂର୍ଯ୍ୟକିରଣ। ତେଣୁ ମାସ୍କଟିକୁ ଭଲ ଭାବରେ ଆପଣ ଇଏରେ ଧୋଇ ସାରିଲା ପରେ ଆପଣଙ୍କର କେମିକାଲ ଡିସଇନଫେକ୍ଟାଣ୍ଟ ଲାଇଜଲ ହେଲା କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯାହା ସୋଡିୟମ ହାଇପୋକ୍ଲୋରାଇଟ୍ ହେଲା, ସେଥିରେ ଧୋଇ ସାରିଲା ପରେ ଆମେ ତାକୁ ଖରାରେ ଶୁଖେଇ ଦେଲେ ସେ ମାସ୍କରେ ସେ ଯୋଉ ହ୍ୟୁମିଡ ଅଂଶ ଆଉ ନଥିବ, ଯାହାଫଳରେ ଏଇ ଯୋଉ ଫଙ୍ଗସର ଗ୍ରୋଥ ହବନି। ଏଇ ଫଙ୍ଗସ କାହାକୁ ବେଶୀ ଆକ୍ରମଣ କରେ? ଯାହା ଦେହରେ ଡାଇବେଟିସ୍ ରୋଗୀ ଥାଏ, ଯିଏ ଷ୍ଟିରଏଡ ଥେରାପି ନେଉଥାନ୍ତି, ଯୋଉଟା ଇମ୍ୟୁନୋସପ୍ରେସନ ଥେରାପି, ଯୋଉ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, ଇମ୍ୟୁନୋସପ୍ରେସନ ଥେରାପି ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ଯୋଉ ବ୍ଲାକ୍ ଫଙ୍ଗସ ବା ମ୍ୟୁକରମାଇକୋସିସ୍ ହବାର ସମ୍ଭାବନା ଅତ୍ୟଧିକ ଥାଏ।
ଡକ୍ଟର ମିଶ୍ର, ଆଉ ଜଣେ କଲର ରହୁଛନ୍ତି, ତାଙ୍କ ପ୍ରଶ୍ନ ଶୁଣିଦେବା, ପୁଣି ଆଲୋଚନାକୁ ଆଗକୁ ବଢ଼ାଇବା। ଦୁଷ୍ମନ୍ତ ବାବୁ ଅଛନ୍ତି କଟକରୁ। ଦୁଷ୍ମନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ କାଢ଼ା କଣ କଣ ମିଶିଲେ କାଢ଼ାଟା ହବ, ସେଇ ଗୋଟା ହିଁ ଜାଣିବାକୁ ଚାହୁଁଛି।
ଓକେ, ଡକ୍ଟର କୌଶିକ ମିଶ୍ର, ବର୍ତ୍ତମାନ କାଢ଼ାକୁ ନେଇ ଅନେକ ଚର୍ଚ୍ଚା ଏବଂ କାଢ଼ାର ଚାହିଦା ମଧ୍ୟ ରହିଛି। କୋଉଭଳି କାଢ଼ା ପ୍ରକୃତରେ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ?
ହଁ, ଦେଖନ୍ତୁ, ପିଲାଦିନ କଥା ଆମେ ଚାଲିଯିବା। ପିଲାଦିନେ ଆମେ ଯେତେବେଳେ ଥଣ୍ଡା ହୁଏ, ଆମକୁ ଘରେ କଣ କରନ୍ତି? ମିଶ୍ରି, ଅଦା, ତେଜପତ୍ର, ଗୋଲମରିଚ କୁ ଫୁଟେଇ ଦେବେ। ଫୁଟି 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 ସେ 1/3 ହେଇଗଲେ ସେ ପାଣି ଆମକୁ ପିଇବାକୁ ଦିଅନ୍ତି। ଇଏ ହେଉଛି ଘରେ ତିଆରି ହେଉଥିବା କାଢ଼ା। ଇଏ କାଢ଼ା ଆମକୁ ଅନେକ ଗୁଡ଼ିଏ ଏଇ ଯୋଉ ଶ୍ୱାସ ସଂକ୍ରମଣରୁ ବା ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନରୁ, କାଶ କଫରୁ ରକ୍ଷା କରିଥାଏ। ତା ଛଡ଼ା ତ୍ରିଫଳା ଚୂର୍ଣ୍ଣ, ତାକୁ ମଧ୍ୟ ଘରେ ଆମେ ପିଲାଦିନେ ବ୍ୟବହାର କରୁଥିଲୁ। ସିଏ ମଧ୍ୟ ଆମ ପ୍ରତି ବହୁତ ମାନେ ଆମକୁ ସାହାଯ୍ୟ କରିଥାଏ କାଶ କଫ ଥଣ୍ଡାରୁ ରକ୍ଷା କରିବା ପାଇଁ। ତେଣୁ ଏଇଭଳିଆ ଆମେ କାଢ଼ା ପ୍ରସ୍ତୁତ କରି ଘରେ ବ୍ୟବହାର କରିପାରିବା କିମ୍ବା ବଜାରରେ ମିଳୁଥିବା କାଢ଼ା ମଧ୍ୟ ବ୍ୟବହାର କରିପାରିବା। କିନ୍ତୁ ସେଇଟା କେବଳ କରିଦେଲେ ଯେ ଆମେ ସୁରକ୍ଷିତ ରହିବା, ତାର କିଛି ଅର୍ଥ ନାହିଁ। ଆମକୁ ସେ ଅନୁସାରେ ଦେଖିବାକୁ ପଡ଼ିବ ଯେ ମୁଁ କେମିତି ସଂକ୍ରମଣ ଶିକାର ହେବି ନାହିଁ। ପ୍ରଥମେ ଆତ୍ମରକ୍ଷା। ମୁଁ କେମିତି ହେବି ନାହିଁ ନା ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବି ନାହିଁ, ସନ୍ଦିଗ୍ଧ ବ୍ୟକ୍ତି ପାଖକୁ ଯିବି ନାହିଁ, କଣ୍ଟିନ୍ୟୁଅସ୍ ମାସ୍କ ୟୁଜ୍ କରିବି, କଣ୍ଟିନ୍ୟୁଅସ୍ ହାତ ଧୋଇବି, ହ୍ୟାଣ୍ଡ ସାନିଟାଇଜ।
ସଚେତନତା ହିଁ ସବୁଠାରୁ ଜରୁରୀ। ଏବଂ ଡକ୍ଟର ମିଶ୍ର, ଅନେକ ପ୍ରଶ୍ନ ତ ରହିଗଲା, କିନ୍ତୁ କାର୍ଯ୍ୟକ୍ରମରେ ସମୟର ନିର୍ଦ୍ଦେଶ, କାର୍ଯ୍ୟକ୍ରମକୁ ରଖିବା ପାଇଁ ପଡ଼ିବ ଏବଂ ଆପଣ ଏଇ କମ୍ ସମୟ ଭିତରେ ଅନେକ କିଛି ପରାମର୍ଶ ଦେଲେ। ଆମେ ଆଶା କରିବା ଜନସାଧାରଣଙ୍କର କାର୍ଯ୍ୟରେ ଏହା ନିଶ୍ଚୟ ଲାଗିବ ଏବଂ ସର୍ବୋପରି ଅଭିଜ୍ଞତାରୁ ଜନସାଧାରଣ ଏବଂ ପ୍ରଶାସନ ଠିକ୍ ଦିଗରେ କାମ କରିବେ ଏବଂ ଗୋଟିଏ ପଟେ ବାତ୍ୟା ମୁକାବିଲା କରିବା ଏବଂ କୋରୋନା ସଂକ୍ରମିତଙ୍କ ସଂଖ୍ୟା କେମିତି ନ ବଢ଼ିବ ସେ ଦିଗରେ ମଧ୍ୟ ଆମେ ଯତ୍ନବାନ ହେବା। ବହୁତ ବହୁତ ଧନ୍ୟବାଦ ଡକ୍ଟର କୌଶିକ ମିଶ୍ର, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।